ଆଉ ଏଠି ଆମର ତରକାରୀ ବି ବଢ଼ା ହେଇଗଲା। ୟା ଛଡ଼ା ଆଉ କ'ଣ ଦରକାର କହିଲେ? ତ ମୁଁ ବାଢ଼ି ଦେଇଛି ଏଠି ଜିତଙ୍କ ପାଇଁ କି ଖାଦ୍ୟ, ଆଜିର ସ୍ପେଶିଆଲ ଘାଣ୍ଟ, ଦ୍ୱିତୀୟ ଓଷା ଘାଣ୍ଟ, ତା ସହିତ ଭାତ। କ'ଣ ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ହଁ, ଟେଷ୍ଟି ଅଛି?
ବହୁତ ଟେଷ୍ଟି।
ତ
ଭଲ ଲାଗୁଛି। ମୋ ସ୍ତ୍ରୀ କରିଛି, ଟେଷ୍ଟି ହବନି?
ନାଇଁ, ମୋର ନାନୀଙ୍କର ମିଶିକି କରୁଛୁ ନା। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦ୍ୱିତୀୟ ଓଷା, ଆମ ଓଡ଼ିଶାର ବହୁତ ବଡ଼ ପର୍ବ, ସମସ୍ତେ ଏହାକୁ ବହୁତ ଖୁସିରେ ମନାନ୍ତି। ଏତେ ଦିନର ଯେଉଁ ବ୍ୟବଧାନରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି, ତାକୁ ଆଜି ଗୋଟେ ଆମର ବଢ଼ିଆ ଦିନରୁ ଷ୍ଟାର୍ଟ କରିଛି, ଦ୍ୱିତୀୟ ଓଷା। ଆଜି ବି ଘରେ ହେଉଛି ଘାଣ୍ଟ। ଘାଣ୍ଟର ପ୍ରସ୍ତୁତି ସବୁକିଛି ଦେଖେଇବି, କେତେ ବଢ଼ିଆ ସେ ମୁଁ ତିଆରି କରୁଛି ଆଉ ବହୁତ ସହଜ ଉପାୟରେ। ମୁଁ ଆଗରୁ ଭିଡ଼ିଓ ଏଇଟା ପକାଇବାର ଥିଲା, ବଟ୍ ମୋ ପାଖରେ ଟିକେ ଟାଇମ୍ ନଥିଲା। ତା ସହିତ ଏମିତି ସବୁ ସିଚୁଏସନ୍ ଯାହା ମୁଁ ଆପଣମାନଙ୍କୁ କହିସାରିଛି, ସେଇଭଳିଆ ସିଚୁଏସନ୍ରେ ଆଉ ଛାଡ଼ିବାକୁ ମୋତେ ଜମା ମନ ହିଁ ନଥିଲା, ତ ଛାଡ଼ି ପାରିନଥିଲି ଆଗ। ହେଲେ ଆଜି ମୁଁ ଆପଣମାନଙ୍କ ଆଗରେ ଏଇ ବଢ଼ିଆ ଗୋଟିଏ ଆମର ଦ୍ୱିତୀୟ ଓଷା ଘାଣ୍ଟ, ତାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଫୁଲି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟି ରହିଛି ଆମର ଦ୍ୱିତୀୟ ଓଷା ଘାଣ୍ଟରୁ। ମୁଁ କ'ଣ କ'ଣ ନେଉଛି, କେମିତି ତିଆରି କରୁଛି, ଟୋଟାଲି ଆପଣମାନଙ୍କ ଆଗରେ ଭଲ ଭାବରେ ଦେଖେଇଛି। ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ ପରିବାପତ୍ର ନେଇଛି, ମସଲା କ'ଣ ନେଇଛି, ତା ସହିତ କ'ଣ ପ୍ରକାରର ଆମର ଡାଲି ଜାତୀୟ ଜିନିଷ ରହିଛି, ସବୁକିଛି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ। ତ ଘାଣ୍ଟ ପାଇଁକି ଏଠି ସବୁ ପନିପରିବା କଟା ହେଇକି ରଖାଯାଇଛି। ଆଉ ତା ସହିତ ଏଠି କିଛି ଆମର ରହିଲା ଯେଉଁଟା ମେନ୍ ଜିନିଷ ଏଥିରେ ପଡ଼ିବ, ଗଜା ମୁଗ, ଗଜା ବୁଟ ନେଇଛି। ଏଠି ରହିଲା ମଟର ସିଝା, ମଟରକୁ ଅଲରେଡ଼ି ସିଝେଇ ସାରିଛି। ତା ସହିତ ଏଠି ରହିଲା ଆମର ନଡ଼ିଆ। ନଡ଼ିଆକୁ ମୁଁ ଗୋଟେ କୋରିଛି କିଛି, ଆଉ କିଛି ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ପରିବାରେ ଏଠି ରହିଲା ଆମର ବଡ଼ କାକୁଡ଼ି, ଇଏ ରହିଲା କଦଳୀ। କଦଳୀକୁ ମୁଁ ହଳଦୀ ପାଣିରେ ଅଲରେଡ଼ି ଇଏ କରି ରଖି ସାରିଲିଣି। ଏଠି ରହିଲା ପୋଟଳ, ଇଏ ରହିଲା ଆମର ଗାଜର, ଆଉ ଏଠି ରହିଲା ଆମର ବାଇଗଣ, ଆଳୁ, ଇଏ ରହିଲା ସାରୁ, ଦେଶୀ ଆଳୁ, ଏଠି ରହିଲା ଆମର କଖାରୁ, ଆଉ ଏଠି ନେଇଛି ଓଉ। ମୁଁ ଏଠି ଟମାଟୋ ୟୁଜ୍ କରୁନି, କାରଣ ଓଉରୁ ବି ଖଟା ଆସିଯିବ, ତ ଟମାଟୋ ୟୁଜ୍ କରାଯାଉନି। ଆଉ ମସଲା ପାଇଁକି ଏଠି ରଖିଦେଇଛି, ମସଲା ବାଟିବା ପାଇଁକି ବି 2ଟା ପିଆଜ ନେଇଛି। ତା ସହିତ ଏଠି ଆମର ଡାଲଚିନି, ରସୁଣ, ଅଦା, ଜିରା, ଲଙ୍କା। ଲଙ୍କା ଆପଣ ଆବଶ୍ୟକ ହିସାବରେ ନେବେ। ଯଦି ଆପଣ ବେଶୀ ରାଗ ଖାଆନ୍ତି ତାହେଲେ ବେଶୀ ନେଇପାରନ୍ତି। ମୁଁ ଯେହେତୁ କମ୍ ଖାଉଛୁ ଆମ ଘରରେ, ତ ସେଥିପାଇଁ କମ୍ ନେଇଛି। ଆଉ ଇଏ ରହିଲା ତେଜପତ୍ର। ତାହେଲେ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ସ୍ପେଶିଆଲ ରେସିପି ଦ୍ୱିତୀୟ ଓଷା ଘାଣ୍ଟ। ଚାଲନ୍ତୁ। ତ ପ୍ରେସରରେ ଆମେ ଯେତେ ସାରା ଏଠି ଆମର ଥିଲା ଗଜା ମୁଗ, ଗଜା ବୁଟ, ସବୁ କିଛିକୁ ଆଗ ଟିକେ ସିଝେଇଦେବା। ତ ଆଗ ଆମେ ଗଜା ବୁଟ, ଗଜା ମୁଗ ଏଥିରେ ଟିକେ ଲୁଣ ହଳଦୀ ଦେଇକି ବସେଇଦେଲେ ପ୍ରେସରରେ। ଇଏ ଟିକେ ସମୟ ଫୁଟିଲା ପରେ ଏଥିରେ ଯେତେ ସାରା ଆମର ପରିବାପତ୍ର ଥିଲା ସବୁ କିଛିକୁ ମିକ୍ସ କରିକି ୟାକୁ ଏକା ସହିତ ସିଝେଇଦେବା। ତ ଏଠି ଆମର ଗଜା ବୁଟ, ଗଜା ମୁଗ ସବୁ କିଛି ଭଲସେ ଫୁଟିଗଲାଣି। ଏବେ ଆମେ ଯେତେ ସାରା ପରିବା ରଖିଥିଲେ ସବୁ କିଛି ଏଥିରେ ପକେଇଦେବା ଆଉ ୟା ସହିତ ସିଝେଇଦେବା। ତ ଆମର ପରିବାପତ୍ର ସବୁ ଆସ୍ତେ ଆସ୍ତେ ସିଝିଗଲାଣି। ଏବେ ଆମର ଯେଉଁ ରଖିଥିଲେ କାଟିକି ଓଉ, ତାକୁ ମଧ୍ୟ ପକେଇଦେଲେ। ଓଉକୁ ଶେଷରେ ପକା ହେଲା। ଆଉ ତା ସହିତ ଏବେ ମଧ୍ୟ ଆମେ ପକେଇଦେବା ବାଇଗଣ। ଆଉ ଏଥିରେ ଆଉ ଗୋଟେ ଜିନିଷ, ଏଥିରେ ଆପଣ ବେଶୀ ପାଣିର ୟୁଜ୍ କରିବେନି, କାରଣ ଆମେ ସବୁ ପାଣି ଜାତୀୟ ପରିବା ହିଁ ଦେଇଛେ, ଯେଉଁଥିରୁ କି ପାଣି ହିଁ ବାହାରିବ। ଆଉ ଅଧିକ ପାଣି ଦେଲେ ସେ ଏଇ ଯେଉଁ ଘାଣ୍ଟ ତରକାରୀ ହୁଏ ନା, ଏ ଘାଣ୍ଟ କେବେ ବି ପାଣିଆ ହେବ ନାହିଁ। ଇଏ ସବୁବେଳେ ପୁରା ଭଲସେ ବହଳିଆ ଭାବରେ ବନା ହୁଏ। ତ ଏଥିରେ ପାଣି ଦେବେନି, ପାଣି ଯାହା ଅଟୋମେଟିକାଲି ବାହାରିବ। ଯେତିକିବେଳେ ସିଝେଇବା ପାଇଁ ପକେଇଥିଲେ ଗଜା ମୁଗ, ଗଜା ବୁଟ, ସେତିକିବେଳେ ଯେଉଁ ଅଳ୍ପ ଟିକେ ଥିଲା ସେତିକିରେ ହିଁ ହେଇଛି। ତାପରେ ମୁଁ ବିଲକୁଲ ପାଣିର ୟୁଜ୍ କରିନାହିଁ। ଏଇ ସମୟରେ ମଧ୍ୟ ଆମର ମଟର ସିଝା ଯେଉଁ ଥିଲା ତାକୁ ମଧ୍ୟ ପକେଇଦେବା, କାହିଁକି ନା ମଟରକୁ ଭଲସେ ସିଝା ହେଇନଥିଲା। ଯେହେତୁ ଏଥିରେ ବି ପୁଣି ଥରେ ପଡ଼ିବ, ତ ସେଥିପାଇଁ ଆମେ ୟା ସହିତ ବି ପକେଇକି ଟିକେ ସମୟ ପାଇଁକି ୟାକୁ ସିଝେଇଦେବା। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ୟାକୁ ଭାଜିକି ବି କରିପାରିବେ। ସବୁ ପରିବାପତ୍ରକୁ ଭାଜିକି ଏକ୍ସଟ୍ରା କରି କରିପାରିବେ, ସେ ବି ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଭାଜି ସାରିଲା ପରେ ମସଲା ସହିତ କଷିକି ତାକୁ ମଧ୍ୟ ବନାଯାଇପାରିବ।
ଏମିତି ବି କଲେ ଚଳିବ, ସେମିତି ବି କିଛି ଲୋକ ତାକୁ ବି ପସନ୍ଦ କରନ୍ତି। ମୁଁ ମଧ୍ୟ ସେଭଳିଆ ଖାଇଛି, ତାର ବି ଗୋଟେ ଅଲଗା ଟେଷ୍ଟ, ସେଇଟା ବି ବଢ଼ିଆ ଟେଷ୍ଟି ଲାଗେ। ଏମିତି କରନ୍ତୁ, ସେମିତି କରନ୍ତୁ, କିନ୍ତୁ ୟାର ଗୋଟେ ଅଲଗା ନିଆରା ଯେଉଁ ଟେଷ୍ଟ, ସେ ଘାଣ୍ଟ ତରକାରୀ ନିହାତି ଖାଇବା ଦରକାର। ଦ୍ୱିତୀୟ ଓଷା ଘାଣ୍ଟରେ ଏଇଭଳିଆ ତରକାରୀ ଟିକେ କରିକି ନିହାତି ଖାଇବା ଦରକାର। ଏଥିରେ ବି ପଡ଼ୁଛି ନଡ଼ିଆ। ଏଇ ଯେଉଁ ସବୁ ଜିନିଷ ଆପଣ ଦେଖିଲେ ପଡ଼ୁଛି, ଆମର ପରିବା ହେଲା, ଆମର ନଡ଼ିଆ ହଉ କି ଆମର ଯେଉଁ ଡାଲି ଜାତୀୟ ଜିନିଷ ପଡ଼ୁଛି, ସବୁକିଛି ଦେହ ପାଇଁକି ବହୁତ ଭଲ। ଯେତେ ସାରା ଜିନିଷ ପଡ଼ୁଛି, ସବୁକିଛି ସ୍ୱାସ୍ଥ୍ୟ ପାଇଁକି ବହୁତ ବଢ଼ିଆ। ତ ୟାକୁ ୟୁଜ୍ କରିବା, ଖାଇବା ନିହାତି ଆବଶ୍ୟକ। ବହୁତ ଦିନ ପରେ ପୁଣି ଭିଡ଼ିଓଟେ ଆସୁଛି। ଏଭଳିଆ ଭିଡ଼ିଓ ମୁଁ ବନେଇ ନଥିଲି, ପାଖାପାଖି ମାସେ ହେଇଯିବ ମୋର ଭିଡ଼ିଓ କିଛି ଆସିପାରୁନଥିଲା। ଏମିତି ତ ଯେଉଁ ସିଚୁଏସନ୍ ଆପଣମାନେ ଜାଣିଛନ୍ତି, କହିଥିଲି ଯେମିତି ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଯେ ଏଇ ସବୁ କାରଣରୁ ହେଉନଥିଲା ଭିଡ଼ିଓ। ସବୁ ପ୍ରକାର ସିଚୁଏସନ୍ ତ ଲାଇଫ୍ରେ ହେବ, ଚାଲିବ, କେତେ ସବୁ ଆହୁରି ବହୁତ ସାରା ଏଇଭଳିଆ ସିଚୁଏସନ୍ ଆସିବ, କିନ୍ତୁ ତାରି ଭିତରେ ବି ଆମକୁ ଆମର ଜୀବନକୁ ବଞ୍ଚିବାର ଅଛି। କାହିଁକିନା ଗୋଟେ କଥାରେ ଅଛି ନା, "The show must goes on." ତ ଲାଇଫ୍ କେବେ କାହା ପାଇଁକି ଅଟକି ପାରିବନି। ଚାହେ ମୁଁ ବି ହେଇଥାନ୍ତି, ତାହେଲେ ମୋ ପରେ ବି ଯିଏ ବି ଅଛନ୍ତି, ସେମାନେ ବି କେବେ ଅଟକି ଯାଇପାରିବେନି। ତ ସେଇଭଳିଆ କଣ୍ଟିନ୍ୟୁ କରିବା, ଜୀବନ ବଞ୍ଚିବା, ଏଇ ତ ହେଲା ଆମ ଜୀବନ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। କାରଣ ଦ୍ୱିତୀୟ ଓଷା ଘାଣ୍ଟ, ମୁଁ ଏଇ ଭିଡ଼ିଓଟାକୁ ମୁଁ ଯେମିତି କହିଲି, ଏଇଟାକୁ ଆଗରୁ ଛାଡ଼ିଥାନ୍ତି, ହେଲେ ସତରେ ସିଚୁଏସନ୍ କିଛି ସେମିତି ଭଲ ନଥିଲା ଯେ ମୁଁ ଆପଣମାନଙ୍କୁ ଖୁସିରେ ଏଇସବୁ ଦେଖେଇବାଟା ଭଲ ଲାଗୁଥିଲା। ତଥାପି ଯେହେତୁ ଗୋଟେ ପର୍ବ, ତାକୁ ବି ତ କିଛି ନା କିଛି ଇଏରେ ବନେଇବାକୁ ପଡ଼ିବ। ତ ସେଥିପାଇଁକି ବନା ହେଉଛି ଆଜି। ୟାକୁ ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ତାକୁ ମଧ୍ୟ, ବିଗନରମାନଙ୍କ ପାଇଁ ତ ଏଇଟା ପୁରା ସ୍ପେଶିଆଲ, ତାଙ୍କମାନଙ୍କ ପାଇଁକି ଏଇ ଭିଡ଼ିଓଟି, ତାଙ୍କୁ ମାନଙ୍କ ପାଇଁକି ଏଇ ଭିଡ଼ିଓ। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ବହୁତ କିଛି ଜିନିଷ ଆପଣମାନେ ମିସ୍ କରିଯିବେ। ତ ବଢ଼ିଆ ଭିଡ଼ିଓଟେ ଆଜି ଦେଖନ୍ତୁ, ୟାକୁ ମଧ୍ୟ ନିଶ୍ଚୟ ଘରେ ବନାନ୍ତୁ। ଭଲ ଲାଗିଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆମର ତରକାରୀ ସେପଟେ କ'ଣ ଚାଲିଲାଣି, ଟିକେ ଦେଖିଦେବା। ତ ଏବେ ଆମେ ପ୍ରେସରକୁ ଦେଇଦେବା। ଏପଟେ ତ ଆମର ଡାଲି ବସିଛି, ଯାହା ପରିବାପତ୍ର ସିଝୁଛି। ଏବେ ଆମର ଯେଉଁ ପାତି ନଡ଼ିଆ ଏଠି ରଖିଥିଲେ, ନଡ଼ିଆକୁ କାଟିକି ଛୋଟ ଛୋଟ କରିକି, ତାକୁ ଟିକେ ତେଲ ଦେଇକି ଭାଜିଦେବା। ନଡ଼ିଆକୁ ତ ଏଠି କୋରିଦେବା କିଛି, ଆଉ କିଛି ଏମିତି କଟା ହେଇକି ଦିଆହବ। ନଡ଼ିଆ ଯଦି ଏଭଳିଆ ରହିବ, ଟିକେ ପାଟିରେ ଲାଗିଲେ କ୍ରଞ୍ଚିନେସଟା ନା ତରକାରୀରେ ଆଉ ଗୋଟେ ବଢ଼ିଆ ତାର ଗୋଟେ ଅଲଗା ଫ୍ଲେଭର ଆସିଯାଏ। ତ ସେଥିପାଇଁ କି ଏମିତି ଭାବେ ପକେଇବେ ଆଉ ତା ସହିତ କୋରିକି ବି ପକେଇବେ। ଆଉ ହଁ, ନଡ଼ିଆ ଅଧିକ ଭାଜି ଦେବେନି, ଏତିକି ଯେତିକି ଦେଖିଲେ ଏତିକି। ଏବେ ଗ୍ୟାସ୍ ବି ଅଫ୍ ହେଇଗଲା, ଏତିକି ହିଁ ଆମର ନଡ଼ିଆ ଭଜା ରହିବ। ଭଜା ହେଇଗଲା, ଏବେ ଆମେ ୟାକୁ ଜାଗାକୁ କାଢ଼ିଦେବା। କଡ଼େଇରେ ଟିକେ ତେଲ ପକେଇଦେବା ଆଉ ଯେତେ ସାରା ମସଲା ଆମେ ରଖିଥିଲେ ବାଟିକି, ତାକୁ ଆମେ ଏବେ ପକେଇଦେବା। ଆମେ ଏବେ ମସଲାରେ ମଧ୍ୟ ଅଳ୍ପ କିଛି ହଳଦୀ ଆଉ ଲୁଣ ମଧ୍ୟ ପକେଇବା।
ଏପଟେ ପ୍ରେସରରୁ ସିଟି ବି ଆସିଗଲାଣି, ତା ମାନେ ଆମର ପରିବାପତ୍ର ବି ଭଲ ସିଝିଗଲାଣି।
ତ ପରିବା ଏଠି ବଢ଼ିଆ ସେ ସିଝିକି ବନିଯାଇଛି ଆମର। ଦେଖିପାରୁଥିବେ, ଏଥିରେ ପାଣି ଅଂଶ ବେଶୀ ବି ନାହିଁ, କାହିଁକି ନା ଆମର ଘାଣ୍ଟ ତରକାରୀ ଏତେ ପାଣିଆ ହୁଏନି। ତ ଯେତେ ସାରା ଆମର ପରିବା ସିଝା ଥିଲା, ଯାହା ବି ଆମେ ସିଝେଇଥିଲେ, ତାକୁ ଏମିତି ଗୋଟେ ବଡ଼ ପାତ୍ରକୁ ବାହାର କରିଦେବା। ଆଉ ଏପଟ ସାଇଡ଼ରେ ଆମର ମସଲା ବଢ଼ିଆ ସେ କଷି ହେବା ଲାଗିଛି। ଆମେ ଏଠି ଯେଉଁ ନଡ଼ିଆକୁ ଆମେ ଏବେ ଭାଜିକି ରଖିନଥିଲେ, ତାକୁ ଏଠି ସବୁ ଯାକ ପକେଇଦେଲେ। କୋରା ନଡ଼ିଆ ପଡ଼ିବ, ହେଲେ ଏବେ ନାହିଁ। ଏବେ ଆଗ ଭଜା ନଡ଼ିଆକୁ ସବୁ ପକେଇଦେଲେ। ଦେଖିପାରୁଥିବେ, ଆମର ଘାଣ୍ଟ ଏବେଠୁ ଟେମ୍ପଟିଂ ଦେଖା ହେଲାଣି। ଆଉ ପୁରା ହେଇଗଲା ପରେ ତ ୟାର ଅଲଗା ହିଁ ମଜା ଆସିଯିବ, କାରଣ କଷା ହେଉଛି ନା ସେପଟେ ମସଲା, ସିଏ ପଡ଼ିଲେ ସିଏ ଆହୁରି ବଢ଼ିଆ ଟେଷ୍ଟ ଲାଗି ଆସିବ। ତ ଫ୍ରେଣ୍ଡସ୍, ଆମର ବଢ଼ିଆ ସେ ମସଲା କଷା ହେଇଗଲାଣି। ଏବେ ଏଥିରେ ଟିକେ ଧନିଆ ଗୁଣ୍ଡ ବି ପକେଇଦେଲେ। ଧନିଆ ଗୁଣ୍ଡକୁ ମସଲା ସହିତ ବଢ଼ିଆ ସେ ମିକ୍ସ କରିଦେବା। ମସଲା ଯେହେତୁ ଟିକେ ଶୁଖିଲା ହେଇଗଲା, ତ ତାକୁ ଅଳ୍ପ ଟିକେ ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ଦେଇକି ଆଉ ଟିକେ ଭଲସେ କଷିଦେବା। ମସଲା କଷା ସାରିଲା ପରେ ଆମର ଏଠି ଯେତେ ସାରା ପରିବା ପତ୍ର ଦେଖିପାରୁଥିବେ, କେତେ ବଢ଼ିଆ ସେ ସିଝା ହେଇକି ରଖାଯାଇଛି, ସବୁ କିଛି ଏଥିରେ ପକେଇବା। ତ ମସଲା କଷା ସରିଲା, ଏବେ ଯେତେ ଆମର ଥିଲା ସବୁ କିଛିକୁ ଏଥିରେ ପକେଇଦେଲେ ପରିବା ପତ୍ର। ପାରୁଥିବେ, ଏଠି ଅଳ୍ପ ଅଳ୍ପ କରିକି ସବୁ କିଛି କି ମିଶା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଏବେ। ଇଏ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲା, ଆଉ ଏଥିରେ କିଛି ପକେଇବାର ନାହିଁ। ଏବେ ଯଦି ପକେଇବା, ନଡ଼ିଆ ପଡ଼ିବ ୟା ଉପରେ। ଏଥିରେ ଟିକେ ଗରମ ମସଲା ମଧ୍ୟ ପକେଇବା। ତ ଆମର ତରକାରୀ ପ୍ରସ୍ତୁତି ହେଇଗଲା, ମସଲା ମସଲି ହେଇକି ତରକାରୀ ବଢ଼ିଆ ସେ କଷା ହେଇଯାଇଛି। ଏବେ ୟା ଉପରେ ଆମେ ଯେଉଁ କୋରା ନଡ଼ିଆ ରଖିଥିଲେ, ସେ ସବୁଯାକ ନଡ଼ିଆକୁ ପକେଇଦେଲେ, ତା ସହିତ ଟିକେ ଗରମ ମସଲା ମଧ୍ୟ ପକେଇଲେ।
ଏଠି ଯେଉଁ ଗରମ ମସଲା ମୁଁ ବ୍ୟବହାର କରିଛି, ତାକୁ ଘରେ ହିଁ ପ୍ରସ୍ତୁତ କରାହେଇଛି।
ଆଉ ଯେମିତି ଦେଖିପାରୁଛନ୍ତି, ସବୁ କିଛିକୁ ଆମେ ବଢ଼ିଆ ସେ ମିକ୍ସ କରିଦେବା। ଦେଖିପାରୁଥିବେ, ଆମର ଯେଉଁ ହେଇଛି ଆଜି ଦ୍ୱିତୀୟ ଓଷା ଘାଣ୍ଟ, ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି, ଡିଲିସିୟସ୍ ଦେଖାହେଉଛି, ମାନେ ପୁରା ଦେଖିଲେ ହିଁ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ମୋତେ ଖାଇଦେବା ପାଇଁ। ତ ୟାକୁ ଗୋଟେ ବଢ଼ିଆ ଜାଗାକୁ ଆଗ ସର୍ଭ କରିବା, ତାପରେ ସମସ୍ତଙ୍କୁ ଦେବା ଟେଷ୍ଟ କରିବା ପାଇଁ। ୟା ଉପରେ ମଧ୍ୟ କିଛି ନଡ଼ିଆ ସହିତ ଗାର୍ନିଶ।
ତ ଫ୍ରେଣ୍ଡ, ସବୁ ପ୍ରକାର ପନିପରିବା, ଗଜାମୁଗ, ଗଜାବୁଟ, ମଟର ସବୁକିଛି ମିଶେଇକି ଗୋଟେ ହେଲ୍ଦି ଆଉ ଡିଲିସିୟସ୍ ରେସିପି ପ୍ରସ୍ତୁତ ହେଇଯାଇଛି, ଯେଉଁଟାକି ହେଉଛି ଆମର ଦ୍ୱିତୀୟ ଓଷା ଘାଣ୍ଟ। ୟାକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ତାକୁ ମଧ୍ୟ ଖାଇବେ ଆଉ ମୋତେ ନିହାତି କମେଣ୍ଟ ଜଣାଇବେ ଯେ ଆପଣମାନଙ୍କୁ ଏଇ ରେସିପିଟି ଆଜିର କେମିତି ଲାଗିଲା। ଗରମା ଗରମ ଭାତ ବଢ଼ା ହେଇଯାଇଛି ଆଉ ତା ସହିତ ସାଇଡ଼ରେ ରହିବ ଆମର ଆଜିର ମୁଖ୍ୟ ରେସିପି ଘାଣ୍ଟ। ୟାକୁ ନେବା, ଆଜି ଜିତ୍ ବି ଅଛନ୍ତି ନା ଘରେ, ତାଙ୍କୁ ଦେବା, ତାଙ୍କଠାରୁ ରିଭ୍ୟୁଟା ବି ଜାଣିବା ଯେ ତାଙ୍କୁ ଆଜିର ତରକାରୀଟି କେମିତି ଲାଗିଲା।
ତ ମୁଁ ବାଢ଼ି ଦେଇଛି ଏଠି ଜିତ୍ଙ୍କ ପାଇଁ କି ଖାଦ୍ୟ, ଆଜିର ସ୍ପେଶିଆଲ ଘାଣ୍ଟ, ଦ୍ୱିତୀୟ ଓଷା ଘାଣ୍ଟ, ତା ସହିତ ଭାତ। କ'ଣ ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ହଁ।
ହୁଁ।
ଟେଷ୍ଟି ଅଛି?
ବହୁତ ଟେଷ୍ଟି।
ତ
ଭଲ ଲାଗୁଛି, ମୋ ସ୍ତ୍ରୀ କରିଛି, ଟେଷ୍ଟି ହବନି?
ନାଇଁ, ମୋର ନାନୀଙ୍କର ମିଶିକି କରୁଛୁ ନା।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଆଜି କ'ଣ କହିବ ୟା, ମାନେ ଗୋଟେ ଦ୍ୱିତୀୟ ଓଷା ଘାଣ୍ଟ ହେଲା, ଏତେ ବଢ଼ିଆ।
10 out of 10.
ହଁ।
10 out of 10.
10 out of 10, ବାସ୍ ଏତିକି ନା?
ତମେ ଟିକେ ଟେଷ୍ଟ କରୁନ।
ନାଇଁ, ତମେ ଖାଅ, ମୁଁ ପଛରେ ଆଉ ରୁହ, ମୋ ଚାମଚଟା ଆଣେ।
ଟେଷ୍ଟ କର ଟିକେ, ନିଅ।
ତ ଫ୍ରେଣ୍ଡସ୍, ରିଅଲରେ ବହୁତ ଟେଷ୍ଟି ହେଇଛି। ଏବେ ଟେଷ୍ଟ କଲି, ଆଗରୁ କରିନଥିଲି। ପୁରା ଝାଳୁଆ ନାଳୁଆ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଆଜିର ଦିନଟି ଆମର ଏମିତି ବନିଗଲା। ଦ୍ୱିତୀୟ ଓଷା ଘାଣ୍ଟ ବି ତିଆରି ହେଲା, ସମସ୍ତେ ଏନ୍ଜୟ କଲେ। ଏବେ ଯିଏ ଟିକେ ଯାଉନାହାନ୍ତି, ଗୋଡ଼ ହାତ ତାଙ୍କର ଟିକେ ଦରଜ ଅଛି ବୋଲି ସେ ଯାଉନାହାନ୍ତି, ସେଥିପାଇଁ କି ତାଙ୍କଠାରୁ ଷ୍ଟାର୍ଟିଂ ହେଲା ଖାଦ୍ୟ ଖାଇବାର ଆଜିର ଇଏ। ତ ଏନିୱେ, ଆଜି ଗୋଟେ ବଢ଼ିଆ ଦିନରେ ବଢ଼ିଆ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ବି ଘରେ ବନାନ୍ତୁ, ୟାର ମଜା ନିଅନ୍ତୁ। ଆଉ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ କାଲି ଆଉଥରେ ଆସିବି ଆପଣଙ୍କ ଆଗକୁ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।